ଦ୍ୱାରା ଦେଶରେ ଗୁଜରାଟ ଟାଇଟନ୍ସ। ଏବେ ବି ବାଦ୍ ପଡ଼ିନାହାନ୍ତି କୌଣସି ଟିମ୍। ଆସନ୍ତୁ ଜାଣିବା କ'ଣ କହୁଛି ସମୀକରଣ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ମହାସମରର ଅର୍ଦ୍ଧାଧିକ ମ୍ୟାଚ୍ ଶେଷ ହୋଇସାରିଲାଣି। ଏବେ ବି ସମସ୍ତ 10ଟି ଯାକ ଟିମ୍ ପ୍ଲେ ଅଫ୍ ଦୌଡ଼ରେ ରହିଛନ୍ତି। ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ଚଳିତ ଥର ପୁଣି ଦମଦାର ପ୍ରଦର୍ଶନ ବେଳରେ ଟେବୁଲର ଶୀର୍ଷରେ ରହିଛି। ସେହିଭଳି ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ ଦମଦାର ପ୍ରଦର୍ଶନ ଜାରି ରଖିଛି। ସନରାଇଜର୍ସ ହାଇଦ୍ରାବାଦ ଓ ଦିଲ୍ଲୀ କ୍ୟାପିଟାଲ୍ସ ଏଥର ସଂଘର୍ଷ କରୁଥିବା ବେଳେ ପ୍ଲେ ଅଫ୍ରେ ପହଞ୍ଚିବାକୁ କସରତ ଜାରି ରଖିଛନ୍ତି। ଦୁଇ ଟିମ୍ ଶୀର୍ଷ ଚାରି ଅର୍ଥାତ୍ ପ୍ଲେ ଅଫ୍ରେ ପ୍ରବେଶ କରିବା ଆଶା କମ୍ ରହିଥିଲେ ସୁଦ୍ଧା ପ୍ରୟାସ ଜାରି ରଖିଛନ୍ତି। ତେବେ କେଉଁ ଚାରୋଟି ଟିମ୍ ପ୍ଲେ ଅଫ୍ରେ ପ୍ରବେଶ କରିବାର ସମ୍ଭାବନା ଅଧିକ, ତାହା ଉପରେ ନଜର ପକାନ୍ତୁ। ଗୁଜରାଟ ଟାଇଟନ୍ସ। ଗୁଜରାଟ ଟାଇଟନ୍ସ ମୋଟ 11ଟି ମ୍ୟାଚ୍ ଖେଳିଥିବା ବେଳେ 8ଟି ବିଜୟ ସହ ଟେବୁଲ ଟପରେ ରହିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଦଳ ପ୍ଲେ ଅଫ୍ରେ ପ୍ରବେଶ କରିବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। କିନ୍ତୁ ଆଗାମୀ ମ୍ୟାଚ୍ ଗୁଡ଼ିକରେ ଦଳ ଖରାପ ପ୍ରଦର୍ଶନ କଲେ ନେଟ୍ ରନ୍ ରେଟ୍ ଅନୁଯାୟୀ ତଳକୁ ଖସିପାରେ। ଯଦି ଦଳ ଆଉ ତିନିଟି ମ୍ୟାଚ୍ ମଧ୍ୟରୁ ଗୋଟିଏ ମ୍ୟାଚ୍ ଜିତେ, ତେବେ ପ୍ଲେ ଅଫ୍ରେ ପ୍ରବେଶ କରିଯିବ। ଚେନ୍ନାଇ ସୁପର କିଙ୍ଗସ୍। ଚେନ୍ନାଇ ସୁପର କିଙ୍ଗସ୍ ଏବେ ସୁଦ୍ଧା 12ଟି ମ୍ୟାଚ୍ ଖେଳିଥିବା ବେଳେ 7ଟି ବିଜୟୀ ହୋଇଛି ଓ ଗୋଟିଏ ମ୍ୟାଚ୍ରେ ବର୍ଷା ବାଧକ ସାଜିବାରୁ ପଏଣ୍ଟ ଭାଗ ହେବା ଫଳରେ ଧୋନି ବାହିନୀ ନିକଟରେ 15 ପଏଣ୍ଟ ରହିଛି। ଦଳ ଏବେ ପ୍ଲେ ଅଫ୍ରେ ପ୍ରବେଶ କରିବା ଠାରୁ ମାତ୍ର ଗୋଟିଏ ବିଜୟ ପଛରେ ରହିଛି। ଲିଗ୍ ପର୍ଯ୍ୟାୟରେ ଖେଳିବାକୁ ଥିବା ଆଉ ଦୁଇଟି ମ୍ୟାଚ୍ ମଧ୍ୟରୁ ଦଳ ଗୋଟିଏ ବିଜୟୀ ହେଲେ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିବ। ମୁମ୍ବାଇ ଇଣ୍ଡିଆନ୍ସ। ଆରମ୍ଭରୁ ଖରାପ ପ୍ରଦର୍ଶନ କରିଥିବା ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟକ୍ରମରେ ଦମଦାର ପ୍ରଦର୍ଶନ କରି କମ୍ବ୍ୟାକ୍ କରିଥିଲା। ଦଳ ଆହୁରି ତିନିଟି ମ୍ୟାଚ୍ ଖେଳିବାକୁ ଥିବା ବେଳେ ପ୍ଲେ ଅଫ୍ରେ ପ୍ରବେଶ କରିବା ପାଇଁ ଅତି କମରେ ଦୁଇଟି ମ୍ୟାଚ୍ରେ ବିଜୟୀ ହେବାକୁ ପଡ଼ିବ। ଏହା ସହିତ ନେଟ୍ ରନ୍ ରେଟ୍ରେ ମଧ୍ୟ ବୃଦ୍ଧି କରିବାକୁ ପଡ଼ିବ। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଲକ୍ଷ୍ନୌକୁ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିବାକୁ ହେଲେ ବାକି ଥିବା ତିନିଟି ଯାକ ମ୍ୟାଚ୍ ଜିତିବାକୁ ହେବ। ଦଳ ଏବେ ସୁଦ୍ଧା 11ଟି ମ୍ୟାଚ୍ ଖେଳିଥିବା ବେଳେ 5ଟି ବିଜୟ ଓ ଗୋଟିଏ ଡ୍ର ସହ 11 ପଏଣ୍ଟ ପାଇଁ ଟେବୁଲର ଚତୁର୍ଥ ସ୍ଥାନରେ ରହିଛି। ତେବେ ଦଳର ନେଟ୍ ରନ୍ ରେଟ୍ ଭଲ ଥିବାରୁ ପ୍ଲେ ଅଫ୍ରେ ପ୍ରବେଶ କରିବା ସହଜ ହେବ। କିନ୍ତୁ ଦଳ ଯଦି ତିନିରୁ ଗୋଟିଏ ବି ମ୍ୟାଚ୍ରେ ପରାଜୟ ହୁଏ, ତେବେ ଅନ୍ୟ ଦଳଗୁଡ଼ିକର ମ୍ୟାଚ୍ ଫଳାଫଳ ଉପରେ ନିର୍ଭରଶୀଳ ହେବାକୁ ପଡ଼ିବ। ରାଜସ୍ଥାନ Royals, Kolkata night Riders, royal challengers Bengaluru ଓ ପଞ୍ଜାବ କିଙ୍ଗସ୍ ଚାରୋଟି ଯାକ ଟିମ୍ 11ଟି ଲେଖାଏଁ ମୁକାବିଲା ଖେଳିଥିବା ବେଳେ ସମସ୍ତେ 5ଟି ଲେଖାଏଁ ବିଜୟ ସହ 10 ପଏଣ୍ଟ ଲେଖାଏଁ ପାଇଁ ଟେବୁଲର ଯଥାକ୍ରମେ 5ରୁ 8 ପରେ ରହିଛନ୍ତି। ପ୍ଲେ ଅଫ୍ରେ ପ୍ରବେଶ କରିବାକୁ ହେଲେ ଚାରୋଟି ଯାକ ଟିମ୍କୁ ବାକି ତିନିଟି ଯାକ ମ୍ୟାଚ୍ ଜିତିବାକୁ ହେବ। ରାଜସ୍ଥାନର ନେଟ୍ ରନ୍ ରେଟ୍ ଭଲ ଥିବାରୁ ଏହା ଫାଇଦା ହୋଇପାରେ। ସେହିଭଳି ସନରାଇଜର୍ସ ଆଉ ଚାରୋଟି ମ୍ୟାଚ୍ ଖେଳିବାକୁ ଥିବାବେଳେ ଚାରୋଟି ଯାକ ଜିତିପାରିଲେ ପ୍ଲେ ଅଫ୍ ରେସ୍ରେ ରହିବ। ଅନ୍ୟପଟେ ଦିଲ୍ଲୀ କ୍ୟାପିଟାଲ୍ସ ପ୍ଲେ ଅଫ୍ରୁ ବାଦ୍ ପଡ଼ିବା ଦ୍ୱାରା ଦେଶରେ ରହିଛି। ତଥାପି ଦଳ ଯଦି ସମସ୍ତ ତିନିଟି ଯାକ ମ୍ୟାଚ୍ ଜିତେ, ତେବେ ପ୍ଲେ ଅଫ୍ରେ ପ୍ରବେଶ କରିବା ପାଇଁ ଅନ୍ୟ ଦଳଗୁଡ଼ିକର ବିଜୟ ଉପରେ ନିର୍ଭରଶୀଳ ହେବାକୁ ପଡ଼ିବ।